ମ୍ୟାଡ଼ାମ ଶାଢ଼ୀ କିଣୁଛନ୍ତି।
କୁଆଡ଼େ ଯାଉଛନ୍ତି?
ବାଏ। ଇଏ ଗ୍ୟାଙ୍ଗ ଲିଡର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍କୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 8ଟା, ଆଉ ମୁଁ ବର୍ତ୍ତମାନ ଅଛି ଆନ୍ଧ୍ରପ୍ରଦେଶ, ଯେମିତିକି ଆପଣମାନେ ଦେଖିଲେ। ତ ଆଜି ସେ ଭାଇଙ୍କର, ମାନେ ଆମ ଭାଇଙ୍କର ବାପାଙ୍କର ଯେଉଁ ବର୍ଷିକା ଅଛି, ତାକୁ ଆଟେଣ୍ଡ କରିବା, ତାପରେ ଯିବା। ତ ଆମେ ଇଚ୍ଛାପୁରମରେ ଅଛୁ ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୋଗଲି ଅଛି ମୋ ସହିତ। ମୋଗଲି, ହାଏ ମୋଗଲି।
ତମ ତ ଚାହା ପଠେଇବା ପଛରେ ଦେଇଥିଲି।
ଯାଉ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍, ଇଣ୍ଟ୍ରୋଟା ସୁଟ୍ କରୁଥିଲି। ଚାହାଟା କେଉଁଠୁ ଆଣିବି କହିଲୁ? ଏମାନେ କହିଲେ ଚାହା ପିଇବେ, ଆଉ କ'ଣ ମିଳୁଛି ଦେଖିବା। ଏଇଠି ଗୋଟେ ଜଳଖିଆ ଦୋକାନ ଅଛି ଯେ ଜଳଖିଆ ନ ଖାଇ ଖାଲି ଚାହାଟା ମୁଁ ନେଇକି ଆସୁଛି। ଚାଲନ୍ତୁ ଯିବା, ବିଜି ଷ୍ଟ୍ରିଟ୍ ଦେଖେଇ ଦଉଛି। ଚୁଇଁ, ଏ ଚୁଇଁ, ଦାନ୍ତ ଘଷୁଛୁ?
ସକାଳୁ ମେକଅପ୍ ଲଗେଇ ପଳଉଛି।
ତ ଦେଖିପାରୁଥିବେ ପୁରା ବର୍ଷା, ଅଲରେଡ଼ି ବର୍ଷା ହେଉଛି। ଆଉ ଏଟା ପୁରା ବିଜିଏଷ୍ଟ ସିଟି। ସମସ୍ତେ ମୋତେ ଗୋଟେ ଯେମିତି ଲୁଙ୍ଗି ଦିଅନ୍ତେନି, ମୁଁ ମୋଡ଼ିକି ପିନ୍ଧିକି ଯାଆନ୍ତି। ତ ଯିବା, ଟିକେ ଚାହା ଟିକେ ଆଣିବା, ତାପରେ ଯିବା। ଆଉ ଟିକେ ରାଜେନ୍ଦ୍ର ବାବୁ ଆସି ପହଞ୍ଚିଗଲେ। ତୁ କ'ଣ ଏଇଠି ବା କ'ଣ MLA ଠିଆ ହଉଛୁ ଆରଥର? ଦେଖିବା ତ ଚୁଟି ଧନୁଷ ତ ତୁ। ଆଉ ତୋର ପୋଷ୍ଟର ଲାଗିଛି ଏନା ସବୁ ତେଲୁଗୁ ଏଠି ଆନ୍ଧ୍ରପ୍ରଦେଶ।
ପୋଷ୍ଟର ଲାଗିଛି। ବଡ଼ ହେଲେ ସେମିତି ଦେଖାଯିବ, ବଡ଼ ହେଲେ ସେମିତି ଦେଖାଯିବ।
କେମିତି ସେମିତି ଦେଖାଯିବ ବଡ଼ ହେଲେ? ହଉ, ଏଠି କୋଉଠି ଚାଏ ନାହିଁ ତ ଅଛି କିଛି? ତୁ କ'ଣ ନଉଛୁ? ପୁଡ଼ିଆ ପଳେଇ ଆସିଥିଲା। ନିଦରୁ ଉଠିକି ମୁଁ ଯାଉଛି, ରାଜା ଏଇଠୁ ପୁଡ଼ିଆ ବ୍ୟାଗ ନେଇଛି, ଏଇଠି ମାଗୁଛି ଟିକେ ପୁଡ଼ିଆ ଆସିଦେଲ। ପୁରା ତେଲୁଗୁ ବୋଲି ତତେ ଦେଇଦେବେ ନା କ'ଣ?
ଏଟା ଜମା ତ ଛାଡ଼ିବେନି ମୁଁ ଜାଣିନି।
ନା ନା, ଛାଡ଼ିବେନି। ପୁଡ଼ିଆ ଇଏ ଖାଉଛି, ପୁଡ଼ିଆ ଖାଇବା ଛଡ଼ାନ୍ତୁ ଜଲ୍ଦି ଦୟାକରି, ଯିଏ ବି ଦେଖୁଛନ୍ତି, ଯାହାକୁ ବି ଡରୁଛି। ଆନ୍ନା ମ୍ୟାଡ଼ାମ ତତେ କହିଲେ ବା, ତତେ କହିଲେ।
You want mutton?
You want mutton? Kilo କେତେ ଏଇଠି ପଚାର।
ఎంత అయింది కేజీ? ହଁ,
କ'ଣ ସବୁ ମିଳୁଛି ମାର୍କେଟ। ଆମ୍ବ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାରିଟା ପାର୍ସଲ କରିଦେ। ଇଂଲିଶ କହୁଛୁ,
ଇଂଲିଶ କହୁଛୁ?
ଇଂଲିଶ କ'ଣ କହୁଛୁ? ଏଇଠି ଦେଖିବା କ'ଣ ହେଇଛି। ଏଟା କ'ଣ ଆଳୁ ବରା, ମଟରଟା ଅଛି, ମଟର। ନାଲିଆ ନାଲିଆ ଆମ୍ବ ମିଳୁଛି। ମୁଁ ଯେମିତି ନାଲିଆ ଦେଖାଯାଉଛି, ଆମ୍ବ ଗୁଡ଼ିଆ ସେମିତି ନାଲିଆ ଦେଖାଯାଉଛି।
ହଁ,
ମୁଁ ଆମ୍ବ ନୁହଁ କିନ୍ତୁ। କ'ଣ କହିକି ଦେବି କହିଲୁ? ଚେଞ୍ଜ କରିବାକୁ କେତେ ହେଲା ପଚାରି କ'ଣ ଆନ୍ତା ହିନ୍ଦୀ ପଚାରିବିନି, ବାଡ଼େଇଦେବି।
ఎంత అయింది?
ବର୍ତ୍ତମାନ ଟିକେ ଟଙ୍ଗ କ୍ଲିନର ନଥିଲା, ଟଙ୍ଗ କ୍ଲିନର ଟିକେ ଆଉ ଚାହା ଟିକେ, ସାମ୍ପୁ ଟିକେ, ଗାଧେଇ ପାଧେଇ ଯିବା। ସେପଟେ ପୂଜା ଆରମ୍ଭ ହେଇଗଲାଣି ଆଉ ଆମର ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଯିବା, ଚାଲ। ଚାଏ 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 ଚାଏ। ତ ବର୍ତ୍ତମାନ ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଝୁମୁରି ତେଲିଆ ପଳେଇଲାଣି, ଭାଉଜଙ୍କ ସହିତ ଆଗରେ ପଳେଇଛି। ରାଜାର ମୋର ରହିଯାଇଛୁ, ଆମେ ଟିକେ ବ୍ରେକଫାଷ୍ଟ କରିକି ଯିବୁ। ଆଉ ଏଇଠି ବଢ଼ିଆ ବ୍ରେକଫାଷ୍ଟ ଦେଖାଉଛି। ଚଟଣିଟା ମସ୍ତ ହେଇଛି ତ।
ଏଇଟା ସମ୍ବର, ଏଇଟା ଚଟଣି, ଏଇଟା ଘୁଗୁନି।
ସାମ୍ବରଟା ସେଟା ଘୁଗୁନିଟା, ତା ଦେହରେ ପୁରା କ୍ୱାଣ୍ଟିଟି ପିଆଜ ଆଉ ପୁରା ମୋଟା ଘୁଗୁନି, ଆଳୁ ଚପ୍, ଇଡଲି ମସ୍ତ।
ଚଟଣିଟା ଦେଖିଲୁ କେତେ ସ୍ପେଶାଲ ଦେଖାଯାଉଛି।
ହଁ ହଁ, ସ୍ପେଶାଲ ଚଟଣି। ସେ ଖାଇ କହିବା, ଟେଷ୍ଟ କରିବା, ତାପରେ ଖାଇସାରିଲା ପରେ କହିବି କେମିତି ଲାଗୁଛି। କିନ୍ତୁ ଏବେ ଆଉ ଡିଷ୍ଟର୍ବ କରିହେବନି। ଚାଲ। ବରା ଖାଇବ ପୁପୁଇ? ବରା ନାଇଁ, ଇଡଲିଟା ବଢ଼ିଆ ଲାଗୁଛି। ଏ ଚଟନି, ଓ ବ୍ୟୁଟିଫୁଲ। ରାଜା ଲୁଚିକି ଗୋଟେ ନବରତ୍ନ ପାଉଚ କିଣିକି ଆଣି ନବରତ୍ନ ତେଲ ମାରିକି ହିରୋ ହଉଛି। ତାଙ୍କ ଗାଁ ତ ୟାର ଟିକେ ମୁହଁଟା ବୁଲେଇଲେ ସିନା କଣ ହବ। ଓ ବାବୁ, ଓ ବାବୁ, ଇଲେ ଗରମଟା କଣ ଏମିତି? ବର୍ତ୍ତମାନ ତାଙ୍କ ଗାଁରେ ଅଛି ବୋଲି ରାଗି ଯାଉଛି ଲୋକଙ୍କ ଉପରେ। ଓକେ, ରାସ୍ତା ଉପରେ ଗାଡ଼ି ରଖୁଛନ୍ତି ଯେ ଆମ ଗାଡ଼ି ଅବସ୍ଥା ଦେଖିପାରୁଥିବେ, ପୁରା ଅସନା ହେଇଛି ଖାଲି ବର୍ଷା ହେଇକି।
ରାସ୍ତା ଉପରେ ଗାଡ଼ି।
ଗଲା ପରେ ଗୋଟେ ରାଚି ମାର୍କା ଧୁଆଟା ହବ।
ଆମେ ଗାଁ ଅଭିମୁଖେ ଯାଉଛୁ, ଯାହାକି ଗାଁ ନାଁଟା ହେଉଛି ମଶାପୁରମ।
ତମ ମସାପୁରମ।
ଖାଲି ହଣାକଟା ଲୋକ ସେଠି ରୁହନ୍ତି, ଯେମିତିକି ଭଞ୍ଜ ସେଥିରୁ ଗୋଟେ
ହଁ, ମୋ ନାଁରେ କହିଲା ଦେଖ।
ଭଞ୍ଜ ଗୋଟେ ପ୍ଲଟ୍ କିଣିଛି ବର୍ତ୍ତମାନ ସେଇଠି 4 ଏକରର।
ହଁ, କ୍ରିମିନାଲ ଆକ୍ଟିଭିଟିଜ କରୁଛି ରାଜା ଏବେ, ମିଛ ସତ କରିକି ଯୋଡ଼ି।
ତୋ ବୋଉ ମୋ ମାଉସୀ ହବ ଶଳା, ଯାଉନୁ ଆଗକୁ। ଉଠା ଉଠା ଉଠା।
ଛେଳିଟା ଉଠା। ଏ ଆ, ଏ ତୁ ଆଇଲୁ ଆଇଲୁ, ପଳେଆ। ଏ ହେ, ତାର ଗୋଟେ ଗୋଡ଼ କଟି ଯାଇଛି ରେ। ଛାଡ଼, ଏଇଟା ପେଣ୍ଠି ଗୁରା ମୁଁ ଉଠେଇବି।
ଉଠା।
ଉଠା, ଖାଇଦବା ଖାଇଦବା ଆଜି। ଉଠା ଉଠା ଉଠା। ପାହାଡ଼ ଉପରେ ଗୋଟେ ମସଜିଦ୍ ଅଛି। ଏଠି ଘର ଗୁଡ଼ା ସବୁ ପତଳା ପତଳା ନା, ମାନେ ଫ୍ରଣ୍ଟେଜଟା ପୁରା ଛୋଟ ଛୋଟ, ଏମିତି ପତଳା ପତଳା ଘର ଦେଖିପାରୁଥିବେ। ଆରଥର ବି ଦେଖେଇଥିଲି ମୁଁ। ମୋର ମନେ ଅଛି, ଠିକ୍ ଆଜିକା ଦିନରେ ଠିକ୍ ବର୍ଷେ ପୂର୍ବେ ଆମେ ଏମିତି ଆସୁଥିଲୁ ଏମଜି ହେକ୍ଟରରେ। ରାଜା ଥିଲା, ମୁଁ ଥିଲି, ମୁଁ ପରିଚୟ ସୃଷ୍ଟି କରିଥିଲି ଆସିକି। ମନେ ପଡ଼ିଲା ତ? ବାଲ୍ଟି ନେଇକି ଯାଇଥିଲି। ସେ ଭିଡ଼ିଓଟା ଟିକେ ଆଜି ଆଇ ବଟନରେ ସେ ଭିଡ଼ିଓ ଟିକେ ପକେଇଦେବି। ଠିକ୍ ବର୍ଷେ ପୂର୍ବେ ଆସିଥିଲି ଆଉ ଏମିତି ଯାଉଥିଲୁ ଆମେ ଏଇ ରାସ୍ତା। ସେ କଥା ହଠାତ୍ ମନେ ପଡ଼ିଗଲା। ଆନ୍ଧ୍ରାରେ କଲେ ପରିଚୟ ସୃଷ୍ଟି, ସେଟା ମନେ। ଏଇଟା ପାର୍ଟ 2ଟା। ଆଉ ଏଟା ବାଥରୁମ୍ ଅଛି, ନହେଲେ ପଡ଼ିଆକୁ ପଳେଇଥାନ୍ତି ଯେ। ଆମେ ବର୍ତ୍ତମାନ ଆସିଥିଲୁ ଠାକୁରଙ୍କ ମନ୍ଦିର ପାଖକୁ। ଆଉ ଦେଖନ୍ତୁ, ଟିକେ ଲଡୁ ଫଡୁ ନବା। ସବୁ ଆମ ସମସ୍ତେ ପଳେଇ ଆସିଲେଣି।
ଆମ ଯୋଉ ସିନ୍ଦୁର ଗ୍ୟାଙ୍ଗ ହେଇଥିଲା, ଗ୍ୟାଙ୍ଗ ଲିଡର ବାହାରିଗଲା ଆଜି।
ଇଏ ଗ୍ୟାଙ୍ଗ ଲିଡର।
ଆମ ଗ୍ୟାଙ୍ଗ ଲିଡର ବାହାରିଗଲା। ହଁ, ପଚାର। ହଁ, ହବ, ବସ ବସ, କୁହା ହବ। ହଉ।
ମୋ ମୁଣ୍ଡରେ କେମିତି ଲଗେଇବ? ଲମ୍ବାରେ। ହଁ, ଲଗେଇଲ ତ? ହଁ, ଲମ୍ବା ଲମ୍ବା। ହଁ, ବାସ୍। ଏଇ ସିନ୍ଦୁର ଗ୍ୟାଙ୍ଗ ଲିଡର ସେଇଠି ଲଗା। ହଁ, ତ ବର୍ତ୍ତମାନ ପୂଜାପୂଜି ସରିଯାଇଛି, ଯେମିତି ଆପଣମାନେ ଦେଖିଲେ। ଘରକୁ ଯିବା। ମୁଁ ଲଞ୍ଚ କରିନି, ଲଞ୍ଚ ହେଇଛି ଆଜି ମଟନ୍ ହେଇଛି, ଆଉ ଟିକେ ଖାଇଦେବା। ତାପରେ YSR, ଆପଣମାନେ ଜାଣିଥିବେ, YSR ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡରେ ଅଛି ଯେଉଁ ତାଙ୍କ ଷ୍ଟାଚ୍ୟୁଟା ଅଛି, ମାନେ ଷ୍ଟାଚ୍ୟୁ ତ ନୁହଁ, ତାଙ୍କର ଗୋଟେ ଟାୱାର ଟାଇପ୍ର କରିଛନ୍ତି। ଆଉ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆନ୍ଧ୍ରା। VIP VIP, side side, VIP ଯାଉଛନ୍ତି। ପଛପଟେ VIP ଅଛନ୍ତି। ହଁ, 2 ପିସ୍ 3 ପିସ୍ ଗାଡ଼ିରେ ପକା, ହେଲେ କାଟିକି ଖାଇବା। 2-3 ପିସ୍
200 ପିସ୍ ମାନେ।
ପାଇନାପଲ୍ ହେଇଛି, ତୋଳୁନ, ତୋଳ ତୋଳ, କିଛି କରିନୁ ମାମୁଁ। ପାଇନାପଲ୍ଟା ତୋଳୁନ, ଏଦିକେ ତୋଳ। ତ ଆଜିର ଫୁଡ୍ ହେଉଛି ଏଇଆ, ଚାରୁ ଭାତ ଆଉ ମଟନ୍ କିମା ବାଲା। ଓହ, ବ୍ୟୁଟିଫୁଲ୍, ଖାଇଦେବା। ବର୍ତ୍ତମାନ ଗୋଟେ ଘର ଦେଖେଇବି, କେତେ ପତଳାରେ ହେଇଛି ଦେଖନ୍ତୁ। ଆମକୁ ଏତେ ଆର୍କିଟେକ୍ଚର ସବୁ ଦରକାର ହୁଏ। ଦେଖନ୍ତୁ, ଏଇଠିକି ପତଳା ଘର ବହୁତ ସୁନ୍ଦର କରିଛନ୍ତି। ମାନେ ଏଠି ସମସ୍ତେ ସବୁ ନିଜେ ବହୁତ କାମିକିଆ, ଆଉ ଯାହା କରନ୍ତି ନିଜେ କରନ୍ତି। ଦେଖନ୍ତୁ କେମିତିଆ ଘର, ଛୋଟ ଛୋଟ। ଏଇଟା ଗୋଟେ ଘର ଦେଖନ୍ତୁ, ପୁରା ପତଳା ଘର ସେପଟଟା ଏଇଟା, କିନ୍ତୁ ବହୁତ ସୁନ୍ଦର। ପୁରା ଆଖି ନାଲି କରିକି ସକାଳୁ ଆସିକି ଏଠି ଶୋଇଛି। କୁଆଡ଼େ ଯାଇଥିଲୁ? ଆଖି ନାଲି କରିକି। ଆଣ୍ଟି, ଆଞ୍ଜେଲ, ଆଣ୍ଟି କ'ଣ ଶୋଇଛି ଆଜି କେତେ ଘଣ୍ଟା କହିଲୁ? 4 ଘଣ୍ଟା ଶୋଇଲୁଣୁ? ନା ପକେଇ ଦଉଛୁ ମୋର, ଯୁଆଡ଼େ ଗଲା ନା ପକେଇଲା, ଖାଲି ଶୋଇଲା। ଚୁଇଁ ଦେଲୁ ଟିକେ, ମୁଁ ପାଣି ପିଇବି। ଦବୁନୁ? ତୁ ଯୋଉ ପାଣିରେ ଯୋଉ ଭିଟାମିନ୍ ମଲ୍ଟି ଭିଟାମିନ୍ ମିଶେଇଛୁ, ମୁଁ ତାକୁ ପିଇଲେ ମୋଟା ହେଇଯିବି, ବୁଝେଇଲୁ? ବାଏ କର୍ପୋରେଟର ମ୍ୟାଡାମ, ନମସ୍କାର, ରହିଲୁ, ଦେଖା ହବ ଭୁବନେଶ୍ୱର କର୍ପୋରେସନରେ।
ମାମା, ଏବେ ବାହାରି ଯାଉଛୁ ଆନ୍ଧ୍ରାରୁ।
ଆମେ ଏବେ ଘରକୁ ଯାଉଛୁ।
ଘରକୁ ଯାଉଛୁ।
ଆଜି ପୁରା ମାଡ଼ଟା, ମଟନ ମାଡ଼ଟା ହେଇଛି, ପୁରା ଛୋଟିଆ ଛୋଟିଆ ମଟନ।
ପିସ୍ ଗୁଡା ହେଇଥିଲା, ବଢିଆ ଲାଗିଲା।
ଏଇଠି ପୁରା ପତଳା ପତଳା ଘର। ଆଉ ତେଲିଆକୁ ଆପଣ ମାନେ କାହିଁ ଦେଖିବାକୁ ପାଇଲେନି ନା? ତେଲିଆ କଣ ଗୋଟେ କରୁଥିଲା, ଯାଇ କୁଆଡେ ଶୋଇଥିଲା।
ମୁଁ ଅଲଗାଟେ ଥିଲି ଭାଉଜଙ୍କ ସହିତ, ଇଏ ଅଲଗାଟେ ଥିଲେ, ସେଥିପାଇଁ ଭିଡିଓରେ କମ ଆସିଥିବେ ଆଉ।
ବର୍ତ୍ତମାନ ମୁଁ ଟିକେ ଓହ୍ଲେଇଥିଲି ବଜାରରେ ଫୁଲ ଦୋକାନରୁ।
ଏଠି ସମସ୍ତଙ୍କ ମୁଣ୍ଡରେ ଫୁଲ।
ହଁ, ସମସ୍ତ। ଏଇ ଫୁଲଟା ମୋ ମାମାର ଫେଭରେଟ୍। ମୁଁ ଏଇଠୁ ନେଇକି ଯାଉଛି 300-400 କିଲୋମିଟର ଦୂରରୁ ମୋ ମାମା ପାଇଁ ଫୁଲଟା ନେଇକି ଯାଉଛି।
କେତେ ଟଙ୍କା ନେଲା ସେଇଟା?
60 ଟଙ୍କା ହାତେ ନେ।
ଏତିକି ମୋ ମାମା ପାଇଁ। ହଁ, ସେ ମଝିରେ ମରା ହୁଏ ହେଲା, ଝୁଲିବ ସେ। ତାକୁ ଦି ପଟ ଇଏ କରିକି ମାରେ, ମଝିଟା ଦେଖି ସେଣ୍ଟରଟା ଲଗେଇକି କ୍ଲଚର ମାରିଦବୁ।
ହେଲା।
ମାନେ ୟୋ ଗାଡ଼ି ପେପର ଅଲ୍ ଆର୍ ଓକେ?
ହଁ, ଏଭ୍ରିଥିଙ୍ଗ ବାହାନରେ ସବୁ କ୍ଲିୟର ଅଛି।
ହଉ।
Let's go. ଭଲ ଲାଗୁଛି, ଦେଖିବା ତ ମୁହଁଟା ଦେଖିବା, ବଢିଆ ଲାଗୁଛି। ମୋ ମାମା ବି ଖୁସି ହେଇଯିବ ଦେଖିଲେ। ଆନ୍ଧ୍ରା ଠାକୁରାଣୀ ଦେଖିବା, ବଢିଆ ଦେଖାଯାଉଛି। ଆଉ କଣ ରାଜା? ଓ, ଏ ମୁଆଁରେ ତିଆରି ହେଇଛନ୍ତି ଠାକୁରାଣୀ। ରାଜା, ଠାକୁରାଣୀ କୋଉଥିରେ ତିଆରି? ମୁଆଁ।
କ୍ୟାମେରା ଆଲାଉ ନା?
ହଁ।
କିଏ ମାଡ଼ ହବ?
ହଁ, ଏଇଟା ହଉଛି ଆନ୍ଧ୍ରରେ। ଏକ୍ଜାକ୍ଟଲି ଆମେ ଅଛୁ ଏବେ ଆନ୍ଧ୍ରପ୍ରଦେଶରେ। ଆଉ ଟିକେ ପରେ ଗୋଟେ ଚେକ୍ ପୋଷ୍ଟ ଆସିବ। ସେ ଚେକ୍ ପୋଷ୍ଟଟା ହଉଛି ଆନ୍ଧ୍ର ଚେକ୍ ପୋଷ୍ଟ। ଏ ମାନେ ଆନ୍ଧ୍ର ବର୍ଡର, ଓଡ଼ିଶା ଆନ୍ଧ୍ର ବର୍ଡର।
ଆମେ ଆନ୍ଧ୍ର ବର୍ଡର ଏବେ କ୍ରସ୍ କରୁଛୁ। ଏଇଟା ହଉଛି ଏପଟରେ ଆନ୍ଧ୍ର। କାହିଁ ଚେକ୍ ପୋଷ୍ଟ ପହଞ୍ଚିନି ତ?
Check post.
Sorry, check post.
Check post ଆସିଲା, ଚେକ୍ ପୋଷ୍ଟ ସ୍ଲୋ ଚଲା। ଏଠି ଆକ୍ଚୁଆଲି ସବୁ ଲାଗିଛି, ସ୍ପିଡୋମିଟର ଲାଗିଛି ହେଲା, କିଏ କେତେ ସ୍ପିଡରେ ଚଲଉଛି ସବୁ ରେକର୍ଡ ହେଇଯାଉଛି ସେଠି।
ଆଉ ମୁଁ ଫୁଲ ଲଗେଇଛି, କେମିତି ଲାଗୁଛି? ସବୁ ତେଲୁଗୁରେ ଲେଖା ହେଇଛି, ତେଲୁଗୁ।
Telugu check post border, Government of Andhra Pradesh, ସବୁ ଆନ୍ଧ୍ରପ୍ରଦେଶ ପୋଲିସ।
ନଡ଼ିଆଠୁ ଅରୁଣଟା ଭଲ ଲାଗେ ମତେ।
ଏ ବାଟରେ ଆମେ ଷ୍ଟପ୍ ନେଇଛୁ। ଏଇଟା କୋଉ ଜାଗା? ମୁଁ ତ ଶୋଇ ପଡ଼ିଥିଲି ପୁରା, ମତେ ନିଦ ହେଇଯାଇଥିଲା।
ଏଇଟା ଆମେ ଜଷ୍ଟ ଗଞ୍ଜାମ କ୍ରସ୍ କଲୁ ନା?
ଗଞ୍ଜାମ କ୍ରସ୍ କଲେ।
ବର୍କୁଲ ଆସିବ।
ହଁ, ବରକୁଲ।
ଆସିବ।
ହଁ, ପହଞ୍ଚିବା ଜଲ୍ଦି ତ। ଇଏ ପିଟିକି ଆଣୁଛି 120, 110, 120।
ଆମେ ତାରାତାରିଣୀ ଯାଇଥାନ୍ତୁ ପ୍ଲାନ୍ କରି, ଦୂର ହେଇଯିବ।
ଆଉ ଦିନ ଯିବା, ଆଉ ଟିକେ ଦିନ ବେଳୁ ଯିବା ଆସିବା। ଆଉ ଯୋଉଦିନ ଭାଇଜାକ୍ ଯିବାନି, ଗୋଟେ ଦିନ ପ୍ଲାନ୍ କରିବା। ମୋ ଗାଡ଼ି ପୁରା ରେଡି କରିଦେଉଛି, ଭାଇଜାକ୍ ଯିବା, 2 ଦିନ ଷ୍ଟେ, ଗୋଟେ ଦିନରେ ପହଞ୍ଚିଯିବା ସକାଳୁ ବାହାରିକି।
ମଞ୍ଜୁ ବାବୁ, ଓ ମଞ୍ଜୁ ବାବୁ,
ପାଟି କଲ
ହଗିତେ ଯାଉଛନ୍ତି।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ହଗିବାକୁ।
କୋଉଠି?
ଫୋନଟା ଗାଡ଼ି ଲକ୍।
ଓ ଓ କୁଆଡ଼େ ଯାଇଥିଲ?
ଏଇ ଦିଦି, ଗାଡ଼ି।
ଭାଇ, ସୃଷ୍ଟିର ନିୟମ, ଆକୁ କେହି ଅଟକେଇ ପାରିବେନି ସଂସାରରେ। ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ବି ମୁଁ ଯାଇପାରିଲିନି। ଆକ୍ଚୁଆଲି ମୋର ଟେଣ୍ଡେନ୍ସି ଅଛି ଏମିତିଆ ପଡ଼ିଆ ଦେଖିଲେ, ସୁଲସୁଲିଆ ଘାସ ଦେଖିଲେ ମତେ ଇଚ୍ଛା ହୁଏ।
ଘାସ ମାଡ଼ ହଉଥିବ।
ହଉ ଭାଇ, ଭାଇ ଧନ୍ୟବାଦ।
ବ୍ୟୁଟିଫୁଲ।
ଭାଇନା ଆମକୁ ସାହାଯ୍ୟ କଲେ, ହ୍ୟାଣ୍ଡ ୱାଶ ଦେଲେ ମତେ ଆଣିକି। ଆଉ କିଛି ଦରକାର ନାହିଁ ସଂସାର।
ଯେତେ ପଇସା ପାଖରେ ଥାଉ, ଏଇଟା ମୋର କୁଆଡ଼େ ଯିବ। Thank you, ବହୁତ ହେଇଗଲା। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ, ବଟ୍ ଆସିଛୁ କ'ଣ ଆକ୍ଚୁଆଲି କିଣିବା ପାଇଁ। କାଲି ବାପା ମମିଙ୍କ ଆନିଭର୍ସରୀ, ମାନେ ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀ, ସେଥିପାଇଁ ଆମେ ନେବାକୁ ଆସିଛୁ କିଛି ଗିଫ୍ଟ ନେଇଯିବା, ତାପରେ ଘରୁ ଯିବା। ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଘରେ ଏକ୍ସପ୍ଲେନ୍ କରିବି। ମ୍ୟାଡ଼ାମ୍ ଶାଢ଼ୀ କିଣୁଛନ୍ତି ଶାଶୁ ମାଆଙ୍କ ପାଇଁ, ଯେହେତୁ ତାଙ୍କର 25th anniversary, ସେଥିପାଇଁ ଶାଢ଼ୀ କିଣା ଚାଲିଛି। ଆଉ ମୁଁ ଯେଉଁ ଅବସ୍ଥାରେ ଆସିଛି ହାଫ୍ ପ୍ୟାଣ୍ଟରେ, ଲୋକ ଦେଖିକି ମୋତେ ଡରିଗଲେଣି ଆକ୍ଚୁଆଲି ଏଠି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଘରେ। ଆଉ
ଏଠି ତମ ଘର?
ଘର ନାଇଁ, ମାନେ ଘରକୁ ପହଞ୍ଚିଯାଇଛୁ, ମାନେ ଭୁବନେଶ୍ୱର ପହଞ୍ଚିଯାଇଛୁ।
ଇଆଡ଼େ କ୍ୟାମେରା ଆଡ଼େ।
ତ ଏଇଟା ହଉଛି, ଦେଖିପାରୁଥିବେ ଗୋଟେ ପାର୍ସଲ।
ଏଠି ଗୋଟେ କ'ଣ ଛାଡ଼ି ଯାଇଛି।
କଣ ଲାଗିଛି କହୁଛ ତ?
ହଁ।
ତ ଏଇଟା ଦେଖିପାରୁଥିବେ ଗୋଟେ ପାର୍ସଲ, ଏଇଟା ଯାଉଛି ଘରକୁ। କାରଣ ଏଇଥିପାଇଁ ଯାଉଛି କି କାଲି ମୋ ମାମା ବାପାର ଆନିଭର୍ସରୀ, ମୁଁ କିଛି ଜିନିଷ ତାଙ୍କ ପାଇଁ ଗିଫ୍ଟ ପଠଉଛି।
ମାମା ବାପା?
ବାପାଙ୍କର ଆନିଭର୍ସରୀ, 25th anniversary.
ହଉ, ସେଥିପାଇଁ ଆମେ ପଠଉଛୁ, ବସ୍ରେ ପଠେଇବୁ। ବାଣୀବିହାର ଛକରେ ଅଛୁ।
ଆସିଲା କି? ଏଇଟା କ'ଣ?
କେଜାଣି।
Green apple.
Green apple ନୁହଁ, ପାଇନାପଲ୍ରେ ଆସିବେ ସେ।
ଗ୍ରୀନ୍ ଆପଲ୍ ବସଟା ନା?
ହଁ।
ଭଲଭୋ।
ତ ଆମେ ଆସି ସାରିଲୁଣୁ ଆନ୍ଧ୍ରପ୍ରଦେଶରୁ। ବର୍ତ୍ତମାନ ବସ୍ରେ ତାଙ୍କ ଆନିଭର୍ସରୀ ଗିଫ୍ଟଟା ପଠଉଛୁ। ତ୍ରିଶୂଳ ବି ଲେଖୁଛନ୍ତି। ତାଙ୍କ ବସ୍ଟା କରଞ୍ଜିଆ ଯିବ, ଲେଖା ହେଇଛି ଦେଖନ୍ତୁ, କରଞ୍ଜିଆ ଘଟଗାଁ ଇଣ୍ଡିଆନ୍ ବସ୍। ଆଶା କରୁଛି ସରପ୍ରାଇଜଟା ଭଲ ଲାଗିବ। ଆଉ